ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବେ। ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫୁଲ୍ ଡିଟେଲର ସହିତ ବତାଇବା କି ଫ୍ରି ଫାୟାର ମ୍ୟାକ୍ସକୁ ଫ୍ରି ଫାୟାରରେ କନଭର୍ଟ କେମିତି କରିବ। ଦେଖିପାରୁଥିବେ, ମୋର ଏବେ ଫ୍ରି ଫାୟାର ମ୍ୟାକ୍ସରେ ଲଗ୍ଇନ୍ ହେଇଅଛି। ଏହାକୁ ମୁଁ ଫ୍ରି ଫାୟାରରେ କନଭର୍ଟ କରି ତୁମକୁ ମୁଁ ଦେଖେଇବି। ଫ୍ରି ଫାୟାରରେ କନଭର୍ଟ କରିବା ପାଇଁ ପ୍ରଥମେ ତୁମକୁ ସେଟିଂ ଅପସନ୍କୁ କ୍ଲିକ୍ କରିବ। ଏଇଠି ଫ୍ରି ଫାୟାର ମ୍ୟାକ୍ସକୁ ଆସିବ। ପ୍ରଥମ ଅପସନ୍ରେ ଅଛି ଲଗ୍ଇନ୍ ଭିଡ଼ିଓ। ଏହାକୁ ଅଫ୍ କଲେ ତୁମକୁ ଲଗ୍ଇନ୍ କଲାବେଳେ ଭିଡ଼ିଓ ଶୋ ହେବ ନାହିଁ। ସେକେଣ୍ଡ ଅପସନ୍ରେ ଆସୁଛି ଲବି ଷ୍ଟାଇଲ୍। ଗେମ୍ର ଲବିକୁ ଆସିଲା ପରେ ଏହାକୁ କ୍ଲାସିକ୍ କରିଦେଲେ ଫ୍ରି ଫାୟାର ଆଗଠୁ ଯେମିତି ସେଟିଂ ଥିଲା, ସେଇଭଳି ସେଟିଂ ହେଇଯିବ ତୁମକୁ। ଅଡ଼ିଓ ଷ୍ଟାଇଲ୍ ବି ନ୍ୟୁ ହେଇକି ଅଛି। ଏହାକୁ କ୍ଲାସିକ୍ରେ ସିଲେକ୍ଟ କରିଦେବ। କ୍ଲାସିକ୍ରେ ସିଲେକ୍ଟ କଲେ କ'ଣ ନା ଫ୍ରି ଫାୟାରର ଗନ୍ ସାଉଣ୍ଡ ଆଉ ଧାଇଁବାର ସାଉଣ୍ଡ ସବୁକିଛି ଚେଞ୍ଜ ହେଇକି ଫ୍ରି ଫାୟାର ଭଳି କନଭର୍ଟ ହେଇଯିବ। Display your own lobby, display team leader lobby, ଏଗୁଡ଼ାକ କିଛି କାମ ନାହିଁ। ତୁମେ ଅଫ୍ ରଖିପାର, ଅନ୍ ରଖିପାର। ସେମିତିକି ମୁଁ ଅଫ୍ ରଖିଦେଉଛି ଦୁଇଟା ଯାକକୁ। ପୁଣି ଆସୁଛି ଆନିମେସନ୍। ଆନିମେସନ୍ର କାମ କ'ଣ ନା ଗେମ୍ ଖେଳିଲା ବେଳେ ଦେଖୁଥିବ, ମ୍ୟାପ୍ରେ ଆକାଶ ଉପରେ ଯେମିତି ବାଦଲର ଇଫେକ୍ଟ ଆସୁଛି, ସେଇ ଇଫେକ୍ଟ ଯାକକୁ ଏହାକୁ କ୍ଲାସିକ୍ରେ ସିଲେକ୍ଟ କରିବ। ଯଦି ନ୍ୟୁରେ ସିଲେକ୍ଟ କରିବ, ଫ୍ରି ଫାୟାର ମ୍ୟାକ୍ସ ଭଳି ହେଇଯିବ। ତେଣୁ ଏହାକୁ କ୍ଲାସିକ୍ରେ ସିଲେକ୍ଟ କରିଦେବେ। ଏହାପରେ ଯେଉଁଗୁଡ଼ାକ ବି ଆସିବ, ସେଇମାନଙ୍କର କିଛି ନାହିଁ, ସେଗୁଡ଼ାକୁ ଅଫ୍ ରଖିଦେବ। କଥା ଏତିକିରେ ହିଁ ସରିନି। ପୁଣି ତୁମକୁ ଗେମ୍କୁ ରିଷ୍ଟାର୍ଟ କରି ଯିବାକୁ ପଡ଼ିବ, ନହେଲେ ତୁମକୁ ଫ୍ରି ଫାୟାର ମ୍ୟାକ୍ସରେ ହିଁ ଲଗ୍ଇନ୍ ହେଇଯିବ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you Odisha.